ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ଦିନରେ ଯଦି କିଛି କ୍ରିମି ଓ ସ୍ୱାଦିଷ୍ଟ ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ରେସିପିଟି ଆପଣଙ୍କ ପାଇଁ। ଚାଲନ୍ତୁ ବନାଇବା କ୍ରିମି ଏବଂ ସ୍ୱାଦିଷ୍ଟ ଆମ୍ବ ଭାପା ଦହି। ବର୍ଷା ଦିନରେ ଆମ୍ବର ସ୍ୱାଦକୁ ଆଉ ଟିକେ ଖାସ୍ କରନ୍ତୁ। ଘରେ ବସି ବହୁତ ସହଜରେ ଏଇ ମିଠାଟିକୁ ବନାନ୍ତୁ। ଚାଲନ୍ତୁ ଏବେ ଆମ୍ବ ଭାପା ଦହିର ରେସିପିଟି ବନାଇବା, ଯାହା ବନାଇବା ବହୁତ ସହଜ। ଆମ୍ବ ଭାପା ଦହି ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ଦହି ନେଇଛି। ସେ ଦହିକୁ ଆମେ ଭଲସେ ଛାଣି ନେବା। ଗୋଟେ ରୁମାଲ କିମ୍ବା ଧଳା କପଡ଼ାରେ ତାକୁ ଏମିତି ରଖିଦେବେ। ଦହିକି ରଖିଲା ପରେ ତାକୁ ଭଲସେ ଆପଣ ଚିପୁଡ଼ି ଦେବେ, ଯେମିତି ଦହିରୁ ସବୁ ପାଣି ପୁରା ଅଲଗା ହୋଇଯିବ। ତାକୁ ଭଲସେ ପ୍ରେସ୍ କରିକି ଚିପୁଡ଼ି ନେବେ, ଯେମିତି ପାଣି ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଯେମିତି ଦହିରୁ ପାଣି ଗୁଡ଼ିକ ଅଲଗା କରିଦେଇଛି, ସେମିତି ହିଁ ଦହିରୁ ପାଣି ସବୁ ଅଲଗା କରିଦେବେ। 500 ଗ୍ରାମ ଦହିରେ ଆମେ ଗୋଟେ ଆମ୍ବର ରସ ନେବା। ଏଠି ମୁଁ ଗୋଟେ ଆମ୍ବ ନେଇଥିଲି, ତାହାର ରସ ବାହାର କରିକି ରଖିଦେଇଛି। ତାପରେ ଏଠି ଆମେ ହାଫ୍ କପ୍ ମିଲ୍କ ମେଡ଼୍ ନେବା। ମିଠା ଅଧିକ ପାଇଁ ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ହାଫ୍ କପ୍ ମିଲ୍କ ମେଡ଼୍ ମୁଁ ଏଠି ନେଇଛି। ଏବେ ତାକୁ ଆମେ ମିକ୍ସ କରିନେବା, ଭଲସେ ପୁରା ମିକ୍ସ କରିନେବା। ମିକ୍ସ କଲା ପରେ ଆମେ କେକ୍ ଟିନ୍ ଆଣିବା। ଏବେ ଆମେ କେକ୍ ଟିନ୍ରେ ଘିଅ ଲଗାଇଦେବା। ଚାରିଆଡ଼େ ତା'ର ଘିଅ ଲଗାଇଦେବା। ମୁଁ ଲଗାଇ ଦେଇଛି ଘିଅ। ଏବେ ଆମେ ଏଥିରେ କିଛି କେଶର ପକାଇବା। କେଶରଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ। ଏବେ ଆମେ ସେ ଯେଉଁ ମିକ୍ସ କରିଥିଲେ, ସେଟାକୁ ଆମେ ଏବେ କେକ୍ ଟିନ୍ରେ ରଖିବା। ସବୁତକ ଆମେ ସେ ମିକ୍ସଚର୍କୁ ଏବେ ଏଥିରେ ରଖିଦେବା। ଦେଖନ୍ତୁ, ମୁଁ ଏବେ ରଖିସାରିଲି। ଏ ରେସିପିଟିର ନାମ ଆମ୍ବ ଭାପା ଦହି, ସେଥିପାଇଁ ଏବେ ଭାପା ମାନେ ବାମ୍ଫ ଦେବା ଆମେ। ତ ମୁଁ ଏଥିପାଇଁ କଡ଼େଇରେ ଟିକେ ପାଣି ନେଇଛି। ତାପରେ ଷ୍ଟାଣ୍ଡଟିକୁ ରଖି ତା ଉପରେ ମୁଁ ଦହିର ମିକ୍ସଚର୍ଟାକୁ ରଖିଛି। ତାପରେ ଆମେ ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ତା ଉପରେ। ତା ଉପରେ ଆମେ ଆଉ ଗୋଟେ ଘୋଡ଼େଇବା। ଏମିତି ଘୋଡ଼େଇଲେ କ'ଣ ହେବ ନା, ତା ଭିତରକୁ ଆଉ ପାଣି ଯିବ ନାହିଁ, ତ ବାମ୍ଫଟା ଚାରିଆଡ଼େ ଭଲସେ ବୁଲିବ। ଏଇ ମିଠାଟି ବନିବା ପାଇଁ 25ରୁ 30 ମିନିଟ୍ ଲୋ ଫ୍ଲେମ୍ରେ ବସେଇବେ। ଏବେ ମୋର 25ରୁ 30 ମିନିଟ୍ ହୋଇସାରିଲାଣି। ଚାଲନ୍ତୁ ଏବେ ଦେଖିବା ମିଠାଟି ବନିଛି କି ନାହିଁ। ଏବେ ଦେଖନ୍ତୁ, ମୋର ମିଠାଟି ପରଫେକ୍ଟ ପୁରା ବନିଯାଇଛି। ମିଠାଟି ବନିଛି କି ନାହିଁ ଚେକ୍ କରିବା କି ନାହିଁ ଜାଣିବା ପାଇଁ ଛୁରୀରେ ଟିକେ ଚେକ୍ କରୁଛି। ଦେଖନ୍ତୁ, ଛୁରୀରେ କିଛି ଲାଗିଲାନି, ତାମାନେ ଆମର ମିଠାଟି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ମିଠାଟିକୁ ଆଣି ଫ୍ରିଜରେ 30 ମିନିଟ୍ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଏବେ ତାକୁ ଆମେ କାଢ଼ି ନେବା। ଏମିତି କରିକି ଦେଖନ୍ତୁ, ମୁଁ ଯେମିତି ଓଲଟେଇଲି ସେମିତି ତାକୁ ଓଲଟେଇକି ଟିକେ ବାଡ଼େଇ ଦେଲେ ସେ ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠାଟି ବନିଯାଇଛି। ଏବେ ମୁଁ ଆର ଗାର୍ନିସିଂ ପାଇଁ ତା ଉପରେ ଟିକେ ଛୋଟ ଛୋଟ ଆମ୍ବ କାଟିକି ରଖିଛି, ଆଉ ତା ଉପରେ କିଛି କାଜୁ କାଟିକି ପକାଇଲି ଏବଂ ତାପରେ କିଛି ଟୁଟି ଫୁଟି ପକାଇଲି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।